ଡିୟର ଷ୍ଟୁଡେଣ୍ଟସ୍, ଦେଖ, ବିଷୟ ନାଁ ହେଉଛି କ'ଣ ନା ସରଳ ସହ ସମୀକରଣ। ପିଲାମାନେ, ସମୀକରଣ ଯଦି ଆମ ପାଟିକୁ ଆସୁଛି, ସେଇଟା ହେଉଛି ଗୋଟେ କ'ଣ ଇକ୍ୱେସନ୍ ହେଇଥିବ। ହେଲା, ଗୋଟେ ଇକ୍ୱେସନ୍ଟା କ'ଣ ନା ଗୋଟେ ଇକ୍ୱେସନ୍ରେ ଗୋଟେ ଅଜ୍ଞାତ ରାଶି ରହିବ, ନହେଲେ ଦୁଇ ଅଜ୍ଞାତ ରାଶି ରହିବ, ନହେଲେ ତିନି ଅଜ୍ଞାତ ରାଶି ରହିବ, ନହେଲେ ଚାରି ଅଜ୍ଞାତ ରାଶି ରହିବ। ବର୍ତ୍ତମାନ ଆମେ ସମସ୍ତେ ଜାଣିছি ଅଳ୍ପ ବହୁତ ଏକ ଅଜ୍ଞାତ ରାଶି ବିଶିଷ୍ଟ ସଂଖ୍ୟା କିପରି ଆମେ ବାହାର କରିବା। ଏକ ଅଜ୍ଞାତ ରାଶି ମାନେ କ'ଣ ମୁଁ କହୁଛି ଦେଖ, ଗୋଟେ ଏକ ଅଜ୍ଞାତ ରାଶି ମାନେ କ'ଣ? ଯେଉଁଥିରେ ଗୋଟେ ଇକ୍ୱେସନରେ କେବଳ ଗୋଟିଏ ଅଜ୍ଞାତ ରାଶି ଥିବ। ମନେକର ଗୋଟେ ନବା, ମୁଁ କହିବି ପିଲାମାନେ, ମୁଁ କହିବି 3x plus 3 is equal to କେତେ ନା 0। ତାହେଲେ ଇଏ ହେଉଛି ଏକ ଅଜ୍ଞାତ ରାଶି ବିଶିଷ୍ଟ। ଆଉ ଗୋଟେ ମୁଁ କହିବି ପିଲାମାନେ, 2x minus 3 is equal to 0। ଇଏ ବି ସେ ଏକ ଅଜ୍ଞାତ ରାଶି ବିଶିଷ୍ଟ। ମାନେ କ'ଣ? ଏର ଭ୍ୟାଲ୍ୟୁ ହେଉଛି 1। ବୁଝିପାରୁଛ ନା? ଏଠି କେବଳ କ'ଣ ଏକ ଅଜ୍ଞାତ ରାଶି ଅଛି। ଯଦି ମୁଁ ୱାଇ ନେଇଥାନ୍ତି, ତାହେଲେ କ'ଣ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ହେଇଥାନ୍ତା। ବର୍ତ୍ତମାନ ଏକ ଅଜ୍ଞାତ ରାଶି ମାନେ କ'ଣ? ଯେଉଁ ଇକ୍ୱେସନରେ ଗୋଟିଏ ମାତ୍ର ଅଜ୍ଞାତ ରାଶି ଥିବ। ଅଜ୍ଞାତ ମାନେ କ'ଣ? ଯେଉଁ ରାଶିର ଭ୍ୟାଲୁ ତୁମେ ଜାଣିନାହ। ବୁଝିପାରୁଛ ନା ନାହିଁ? ଯେଉଁ ରାଶିର ଭ୍ୟାଲୁ ଜାଣିନାହ, ସେଇଟା ହେଉଛି କ'ଣ ଅଜ୍ଞାତ ରାଶି। ଏଠି ଅଜ୍ଞାତ ରାଶି କେତେଟା ଅଛି ନା ମାତ୍ର ଗୋଟିଏ ଅଛି। ହେଲେ ଗୋଟିଏ କିଏ ସେ ନା ଏକ୍ସ। ବର୍ତ୍ତମାନ ୟାର ଭ୍ୟାଲୁ ଆମେ ଜାଣିପାରିছি, 2x is equal to କେତେ ନା ଖାଲି 3 ନେଇଯିବି। କାହିଁକି 3 ନେଲି? କାରଣ ଏପଟେ ଯେଉଁ ପ୍ଲସ୍ଟା ଅଛି, ଏପଟେ ମାଇନସ୍ଟା ଅଛି, ସେପଟୁ ଗଲେ କ'ଣ ହେବ? ପ୍ଲସ୍ ହେଇଯିବ। ଏପଟେ ଯଦି ଗୁଣନ ଥିବ, ସେପଟକୁ ଗଲେ କ'ଣ ହେବ? ହରଣ ହେଇଯିବ। ବୁଝିପାରୁଛ ନା ବୁଝିପାରୁନ? ସେଇଭଳିଆ କ'ଣ ଏଠି ହରଣ ମିଶାଣ ନା ଫେଡ଼ାଣ ହେଇଥିଲା, ଏପଟୁ କ'ଣ ହେଲା? ମିଶାଣ ହେଲା। ଏଠି ମାଇନସ୍ ଥିଲା, ଏପଟେ ଆସିକି ପ୍ଲସ୍ ହେଲା। ବର୍ତ୍ତମାନ ମୁଁ ଏଠି ଲେଖିପାରିବି ଏକ୍ସ is equal to କେତେ ନା 3 ଡିଭାଇଡ଼ ବାଇ 2। କାହିଁକି ନା କାରଣ ମୋ 2ଟା ଏପଟେ କ'ଣ ହେଇଥିଲା ନା ଗୁଣା ହେଇକି ଥିଲା। ଏପଟେ 2ଟା ବର୍ତ୍ତମାନ କ'ଣ ହେଲା ନା ହରଣ ହେଲା। ଏପଟେ ଯେତେବେଳେ ଥିବ ଇକ୍ୱେସନ୍, ଯେତେବେଳେ ସେପଟୁ ପାର୍ଶ୍ୱ ଚେଞ୍ଜ, ପାର୍ଶ୍ୱ ପରିବର୍ତ୍ତନ ହେଲେ ସେତେବେଳେ କ'ଣ କରିବ ନା ଡିଭାଇଡେଡ଼ କରିବ। ବୁଝିପାରୁଛ ନା ବୁଝିପାରୁନ? ସେଇଭଳିଆ ବର୍ତ୍ତମାନ ଏ ପେଜରେ ଆମର ବେଶୀ ଇମ୍ପୋର୍ଟାଣ୍ଟ ନାହିଁ। ବର୍ତ୍ତମାନ ନେକ୍ସଟ ପେଜକୁ ଯିବା ଆମେ। ହେଲେ ନେକ୍ସଟ ପେଜରେ କ'ଣ ଅଛି ଦେଖ ଆଗେ। ବୁଝିପାରୁଛ ନାଇଁ? ନେକ୍ସଟ ପେଜରେ କ'ଣ ଅଛି ଆଗେ ଏବେ ଦେଖିବା। ଦେଖ ପିଲାମାନେ, ଏଇ ପେଜରେ ଆମର ଦୁଇଟା ଇକ୍ୱେସନ୍ ଅଛି। ଦୁଇଟା କ'ଣ? ଅଜ୍ଞାତ ରାଶି ବିଶିଷ୍ଟ ବା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଇକ୍ୱେସନ୍ ଏ ପାଖରେ ଅଛି। ବର୍ତ୍ତମାନ ଏଇ ଇକ୍ୱେସନ୍ ନେଇକି ଆମେ କିପରି ଆମେ କରିବା ସେଟା ଦେଖିବା। ବର୍ତ୍ତମାନ ଦେଖ, ମୁଁ କହିବି ପିଲାମାନେ, ଦୁଇ ଅଜ୍ଞାତ ରାଶି ମାନେ କ'ଣ ନା ଫାଷ୍ଟ ଇକ୍ୱେସନ୍ କ'ଣ ଦେଇଛି ଦେଖ, 1, ତାପରେ ହେଉଛି କେତେ ନା 2। ତାହେଲେ ଦୁଇଟା ଇକ୍ୱେସନ୍ କ'ଣ କରିଦେଲା ନା ଫାଷ୍ଟ ହେଉଛି a1x plus b1y plus c1 is equal କେତେ ନା 0। ବୁଝିପାରୁଛ ନା ନାହିଁ? ଦେନ୍ ସେକେଣ୍ଡଟା କ'ଣ ଅଛି ନା a2x plus b2y plus c2 is equal କେତେ? 0। ଏଇଟା ହେଉଛି ଇକ୍ୱେସନ୍ 2। ତାହେଲେ ପିଲାମାନେ, ଇକ୍ୱେସନ୍ 1, ଇକ୍ୱେସନ୍ 2 ଏ ଦୁଇଟା ଦେଲା। ବର୍ତ୍ତମାନ ଆମେ ଦେଖିବା ସେ ଇକ୍ୱେସନ୍ର କ'ଣ ଡିଫରେନ୍ସ ହେଲା। ଦେଇଛି ଦେଖ, a1x plus b1y plus c1 is equal to କେତେ? 0। ଓକେ, ଦେନ୍ କେତେଟା ଅଛି ଦେଖ, a2x plus b2y plus c2 is equal to କେତେ? 0। ପିଲାମାନେ, ଏଇଟା ହେଉଛି ଇକ୍ୱେସନ୍ 1, ଏଇଟା ହେଉଛି ଇକ୍ୱେସନ୍ 2। ପିଲାମାନେ, ଏଠି a1 କ'ଣ, b1 କ'ଣ, c1 କ'ଣ ହେଲା? ପିଲାମାନେ ଦେଖ, ଏଇଟା ହେଉଛି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ। ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଜାଣିଲେ କେମିତି? ଏଇ ଯେଉଁ x ଆଉ y, ଇଏ ହେଉଛି ଅଜ୍ଞାତ ରାଶି। ଆଉ ଇଏ ଯେତେବେଳେ ରହିଲା a ଆଉ b ଆଉ c, ଇଏ ସବୁ ତ କ'ଣ ଯେକୌଣସି ଗୋଟେ ନମ୍ବର ହେଲା। ନମ୍ବର ମାନଙ୍କ 1, 2, 3, 4, 5, 6, ତମେ ଯାହା ନେଇପାରିବ। ବୁଝିପାରିଲେ? କିନ୍ତୁ ପିଲାମାନେ, ଏଠି ଗୋଟେ ରୁଲ୍ ଅଛି କ'ଣ? A1 କି a2, a1 or a2 is not equal to କେତେ ନା 0, କି b1 or b2 କେବେ ନ କେବେ 0 ହେଇପାରିବ ନାହିଁ। ବୁଝିପାରୁଛ ନା ବୁଝିପାରୁନା? A1 0 ହେଇପାରିବ ନାହିଁ କି b1 0 ହେଇପାରିବ ନାହିଁ। ସେମିତି a2 0 ହେଇପାରିବ ନାହିଁ କି b2 ବି 0 ହେଇପାରିବ ନାହିଁ। ବୁଝିପାରିଲେ? Not equal to 0। ଯଦି 0 ହେଇଯିବ ତାହେଲେ ମନେକର ପିଲାମାନେ 0 କଲି, ମନେକର ଯଦି 0 କଲି ତାହେଲେ କ'ଣ ହେଇଥାନ୍ତା? ଯଦି 0 ନେଇଯିବି ତାହେଲେ ଇଏ ସବୁର ଭ୍ୟାଲୁ କ'ଣ ହେଇଯିବ ନା 0 ହେଇଯିବ। ତାହେଲେ ଇକ୍ୱେସନ୍ ହେଇପାରିବ ନାହିଁ। ଯଦି ମନେକର a1 into 0, ତାହେଲେ କ'ଣ ହେବ? 0 ଭ୍ୟାଲୁ 0 ହେଇଗଲା। ତାହେଲେ ଖାଲି b1 y plus c1, ତାହେଲେ ଏଇଟା ଗୋଟେ କ'ଣ ହେଲା ନା ଏକ ଅଜ୍ଞାତ ରାଶି ସମୀକରଣ ହେଇଗଲା। ତାହେଲେ ଏଇଟା ହେଇପାରିବ ନାହିଁ। ସେଥିପାଇଁ କ'ଣ ନା a1 is not equal to 0 ହେବ, b1 is not equal to 0, a2 is not equal to 0, b2 is not equal to 0। ବୁଝିପାରୁଛ ନା ବୁଝିପାରୁନା? ତାହେଲେ ଆମେ ତିନିଟା ଇକ୍ୱେସନ୍ ବର୍ତ୍ତମାନ ପଢ଼ିବା। ସେ ତିନିଟା ଇକ୍ୱେସନ୍ ପଢ଼ିବା ପୂର୍ବରୁ ଆମେ ତିନିଟା ଆଗେ ଚିତ୍ର କରିବା ହେଲା। ସେଇ ଚିତ୍ର ମାଧ୍ୟମରେ ମୁଁ ତମକୁ ଦର୍ଶେଇବି। ଓକେ, ଦେଖ, ତିନିଟା ଚିତ୍ର କରିବି। ଚିତ୍ର ତିନିଟା କ'ଣ ଦେଖ, ତମେ ବି ମନ ଦେଇକି ଦେଖ, ତମେ ବି ସେଇଟା କର ଖାତାରେ ହେଲା। ଫାଷ୍ଟ ଏଇଟା ଦୁଇଟି ସରଳରେଖା, ଓକେ, ଦୁଇଟି ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଛି ହେଲା।
ଦୁଇଟି ସରଳରେଖା ପରସ୍ପରକୁ ଗୋଟେ ବିନ୍ଦୁରେ ଛେଦ କରୁଛି, ୟା ଅର୍ଥ ସେୟା ହେଲା। ସେକେଣ୍ଡ ସେ ଚିତ୍ର କରିବି। ସେକେଣ୍ଡଟା କ'ଣ ନା ସେମିତି ଦୁଇଟି ସରଳରେଖା ପରସ୍ପରକୁ ଅସଂଖ୍ୟ ବିନ୍ଦୁରେ ଛେଦ କରୁଛି। ଦୁଇଟି ସରଳରେଖା ପରସ୍ପରକୁ ଅସଂଖ୍ୟ ବିନ୍ଦୁରେ ଛେଦ କରୁଛି। ତାହେଲେ ଚିତ୍ରଟା କେମିତି ନା ଏଇଟା ହେଉଛି କ'ଣ ତାର ଚିତ୍ର। ଅସଂଖ୍ୟ ବିନ୍ଦୁ ମାନେ କ'ଣ ଉପରକୁ ଉପରେ ଛେଦ କରୁଛନ୍ତି ହେଲା। ଦେନ୍ ସେମିତି ଆଉ ଗୋଟେ କରିବି, ଦୁଇଟି ସରଳରେଖା ପରସ୍ପରକୁ ପରସ୍ପର ପ୍ରତି ସମାନ୍ତର, ମାନେ ସେ କେବେ ଛେଦ କରୁନାହାନ୍ତି। ଏ ସମସ୍ତଙ୍କର ରୁଲ୍ ଅଲଗା ଅଲଗା ହେଲା। ଦେଖିବା ସେ ରୁଲ୍ କେମିତି ହେଉଛି ନା ଏଇଟା ଏ ସରଳରେଖା, ଗୋଟେ ସରଳରେଖା ଏଠି ଅଛି, ଆଉ ଗୋଟେ ସରଳରେଖା ଏମିତି ଅଛି। ଇଏ କେବେ ୟାଙ୍କ ସହିତ ସମାନ୍ତର, ମାନେ ଇଏ କେବେ ଛେଦ କରିବେ ନାହିଁ। ଏବେ ବୁଝିପାରିଲ? ତାହେଲେ ପ୍ରଥମ କୋଶ୍ଚିନ୍ କହୁଛି କ'ଣ, ପ୍ରଥମ ଚିତ୍ର କହୁଛି, ଚିତ୍ର ନମ୍ବର 1 କହୁଛି ଏଇ ସରଳରେଖାଟା, ଏ ଚିତ୍ର ନମ୍ବର 1, ଏଇଟା ଚିତ୍ର ନମ୍ବର 2, ଏଇଟା ଚିତ୍ର ନମ୍ବର 3। ଓକେ, ତାହେଲେ ଇଏ ହେଉଛି ଗ୍ରାଫରେ ଆମେ ଡ୍ର କରିବା। ତାହେଲେ ପିଲା ଏଇ ଯେଉଁ ଚିତ୍ର ମାଧ୍ୟମରେ ଆମେ ଜଣେଇବା କ'ଣ ନା ସରଳରେଖାର ସମାଧାନ କେତୋଟି ହେଇପାରୁଛି, ବୁଝିପାରିଲେ? ଏ ମାଧ୍ୟମରେ ଆମେ କହିପାରିବା ଗୋଟେ ସରଳରେଖାର ସମାଧାନ କେତୋଟି ହେଇପାରୁଛି, ବୁଝିପାରିଲେ ନାହିଁ? ତାହେଲେ ଇଏ ହେଉଛି ଏକ୍ସ ଅକ୍ଷ, ଏଇଟା ହେଉଛି ଏକ୍ସ ଅକ୍ଷ, ଏଇଟା ହେଉଛି ୱାଇ ଅକ୍ଷ। ମନେକର ହେଉଛି ଏକ୍ସ ଅକ୍ଷ, ଏଇଟା ହେଉଛି ୱାଇ ଅକ୍ଷ, ବୁଝିପାରୁଛ ନାହିଁ? ଏପଟ ସେଇଟା ଏଇଟା ହେଉଛି ଏକ୍ସ ଅକ୍ଷ, ଏଇଟା ହେଉଛି ଆମର କ'ଣ ୱାଇ ଅକ୍ଷ, ବୁଝିପାରିଲେ ନାହିଁ? ଏଇଟା ହେଉଛି ଏକ୍ସ ଅକ୍ଷ, ଏପଟ ସେମିତି କ'ଣ ୱାଇ ଅକ୍ଷ। ତାହେଲେ ପିଲାମାନେ ଏକ୍ସ ଅକ୍ଷ ୱାଇ ଅକ୍ଷରେ ପ୍ରଥମେ କ'ଣ ଯଦି ଗୋଟିଏ ବିନ୍ଦୁରେ ଛେଦ କରେ ତାହେଲେ ଏଠି କ'ଣ ସମ୍ଭବ ବା ଗୋଟିଏ ସମାଧାନ। ଏଠି ଲେଖିବ କ'ଣ ଅସଂଖ୍ୟ ସମାଧାନ। ଏପଟେ ଲେଖିବ କ'ଣ ସମାଧାନ ଅସମ୍ଭବ। ଓକେ, ଏଠି ସମାଧାନ ଅସମ୍ଭବ। ପିଲାମାନେ ଏ ତିନିଟା ଅଛି, ଏଇଭଳିଆ ତମେ ଯଦି କରିବ ତାହେଲେ ୟାର କ'ଣ ତିନିଟା ଫର୍ମୁଲା ଅଛି। ତିନିଟା ଫର୍ମୁଲା କ'ଣ? ଯଦି ପିଲାମାନେ ଗୋଟିଏ ମାତ୍ର ସମାଧାନ ଥିବ ତା ପାଇଁ ଫର୍ମୁଲା ଅଲଗା, ଦୁଇଟି ସମାଧାନ ସରି ଗୋଟେ ମାତ୍ର ସମାଧାନ ଥିଲେ ତା ପାଇଁ ଫର୍ମୁଲା ଅଲଗା, ଅସଂଖ୍ୟ ସମାଧାନ ଥିଲେ ତା ପାଇଁ ଫର୍ମୁଲା ଅଲଗା, ଆଉ ସମାଧାନ ନହେଲେ ତା ପାଇଁ ଫର୍ମୁଲା ଅଲଗା। ପିଲାମାନେ ଯଦି ଦୁଇଟି ସରଳରେଖା ପରସ୍ପରକୁ ବା ଦୁଇଟି ଇକ୍ୱେସନ ପରସ୍ପରକୁ ଗୋଟେ ବିନ୍ଦୁ ଛେଦ କରେ ତା ସୂତ୍ର ହେଉଛି କ'ଣ ନା a1 by a2 is not equal to b1 by b2। ଏତିକି ଖାଲି ମନେ ରଖିବ ହେଲା। ସେକେଣ୍ଡଟା କ'ଣ ଅସଂଖ୍ୟ ସମାଧାନ କ'ଣ ନା a1 by a2 is equal to b1 by b2 is equal to c1 by c2 ହେଲା। ଏ ସମାଧାନ ଅସମ୍ଭବ ସୂତ୍ର କ'ଣ ନା ଏଠି କ'ଣ ହେବ a1 by a2 is equal to b1 by b2 is not equal to c1 by c2। ବୁଝିପାରିଲ? ଏଇଟା ହେଉଛି ଫର୍ମୁଲା। ତାହେଲେ ପିଲାମାନେ ଏଠି ତମେ ଲଗେଇ ପାରିବ a1 by a2 is equal to b1 is not equal to b1 by b2। ଏଇଟା ହେଉଛି କ'ଣ ନା ଗୋଟିଏ ମାତ୍ର ସମାଧାନ ସମ୍ଭବ, ବୁଝିପାରିଲ ନାହିଁ? ଗୋଟିଏ ମାତ୍ର ସମାଧାନ ସମ୍ଭବ। ମୁଁ ତ ଅସଂଖ୍ୟ ସମାଧାନ ପାଇଁ ସୂତ୍ର କ'ଣ ନା ଏଠି କ'ଣ ହେବ ନା a1 by a2 is equal to b1 by b2 is equal to c1 by c2। ପିଲାମାନେ ଅସଂଖ୍ୟ ସମାଧାନ ମାନେ କ'ଣ ସବୁ ଇକ୍ୱାଲ, ମନେ ରହିଲା? ଅସଂଖ୍ୟ ସମାଧାନ ମାନେ କ'ଣ ସବୁ ଇକ୍ୱାଲ, ବୁଝିପାରୁଛ ନାହିଁ? ମୁଁ କହିବି ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ କ'ଣ ସବୁ ଇକ୍ୱାଲ। ଏଠି କ'ଣ ଅଛି ଦେଖ, ସମାଧାନ ଅସମ୍ଭବ ମାନେ କ'ଣ a1 by a2 plus b1 by b2। ସେଭଳିଆ କ'ଣ ଅଛି ଦେଖ, is not equal to c1 by b2। ପିଲାମାନେ ଏଠି ତମେ କରିପାରିବ a1 by a2 is equal to b1 is not equal to b1 by b2 is equal to c1 by c2 କରିପାରିବ। ବୁଝିପାରୁଛ ନା ବୁଝିପାରୁନା? ସମସ୍ତେ ଏଇଟା ମନେ ରଖ, ଯଦି ଗୋଟିଏ ସମାଧାନ ସମ୍ଭବ ହେଉଛି ତାହେଲେ a1 by a2 is not equal to b1 by b2। ଅସଂଖ୍ୟ ସମାଧାନ ହେଲେ କ'ଣ ହେବ ନା a1 by a2 is equal to b1 by b2 is equal to c1 by c2। ଆଉ ସମାଧାନ ଅସମ୍ଭବ ହେଲେ କ'ଣ ହେବ ନା a1 by a2 is equal to b1 by b2 is not equal to c1 by c2। ତାହେଲେ ବର୍ତ୍ତମାନ ଏଇ ବିଷୟରେ ଆମେ ପଢ଼ିବା। ଏଇଟା କ'ଣ ଦେଖାହେଇଛି, କ'ଣ ଲେଖା ହେଇଛି ତାହେଲେ କ'ଣ ଅଛି ଦେଖ, ବୁଝିପାରୁଛ ନା ବୁଝିପାରୁନା? ଯଦି ନ ବୁଝିପାରୁଛ ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଜଣାଅ। ଓକେ, ତାହେଲେ ବର୍ତ୍ତମାନ ଆମେ ପଢ଼ିବା ଗୋଟେ ଇକ୍ୱେସନ। ଏଇ ଯେଉଁ ଇକ୍ୱେସନଟା, ଏଇ ଇକ୍ୱେସନର ପ୍ରକୃତରେ ମାନେ କ'ଣ, ଏଇ ଇକ୍ୱେସନଟା ଆମେ ୟୁଜ୍ କରିବା କୋଉଠି, ବୁଝିପାରୁଛ ନାହିଁ? ଏସବୁ ଇକ୍ୱେସନଟାକୁ ଆମେ ୟୁଜ୍ କରିବା କେଉଁଠି? ବର୍ତ୍ତମାନ ପିଲାମାନେ ନେକ୍ସଟ ପେଜ ଦେଖ, ପିଲାମାନେ ଦେଖ, ଲେଖଚିତ୍ର ଦ୍ୱାରା କିପରି ଆମେ ସମାଧାନ କରିବା ଇକ୍ୱେସନ ଦୁଇଟାକୁ ହେଲା।
ହେଲେ ପୂର୍ବ ଶ୍ରେଣୀରେ ଗୋଟିଏ ସରଳ ସମୀକରଣ ବା ଲେଖଚିତ୍ର କିପରି ଅଙ୍କନ କରାଯାଏ, ସେ ବିଷୟରେ ଆଲୋଚନା କରାଯାଇଛି। ବୁଝିପାରୁଛ ନା ବୁଝିପାରୁନା? ଦେଖ ପିଲାମାନେ, ଲେଖଚିତ୍ର ମାନେ କ'ଣ? ଗ୍ରାଫକୁ ବ୍ୟବହାର କରିକି ଆମେ ଗୋଟେ ସମୀକରଣ ବା ଗୋଟେ ଇକ୍ୱେସନର ଭ୍ୟାଲୁ ବାହାର କରିବା ବା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଇକ୍ୱେସନର ଆମେ ଭ୍ୟାଲୁ ବାହାର କରିବା। କାହା ମାଧ୍ୟମରେ ନା ଲେଖଚିତ୍ର ମାଧ୍ୟମରେ। ହେଲେ ପିଲାମାନେ, ଏକ୍ଜାମ୍ପଲ ୱାନ୍କୁ ଆସ। ହେଲା ପିଲାମାନେ, ଏକ୍ଜାମ୍ପଲ ୱାନ୍ କୋଶ୍ଚିନ୍ କ'ଣ ଦେଇଛି ଦେଖ, ଏକ୍ସ ପ୍ଲସ୍ ଟୁ ୱାଇ। ଦେଖ, ଫାଷ୍ଟ ମୁଁ କରୁଛି ଏକ୍ସ ପ୍ଲସ୍ ଟୁ ୱାଇ ଗୋଟେ ଅଛି କୋଶ୍ଚିନ୍। ଦେଖ, ଏକ୍ଜାମ୍ପଲ ନମ୍ବର 1। ଓକେ, ଦେଖ ଏଠି ପିଲାମାନେ, ଫାଷ୍ଟ କୋଶ୍ଚିନ୍ଟା କ'ଣ ଅଛି? X plus 2y minus 3 is equal to 0 ହେଉଛି example 1। Okay, x plus 2y minus 3 is equal to 0, equation 1. Then ତାପରେ ସେକେଣ୍ଡ କ୍ୱେଶ୍ଚନଟା କ'ଣ ଦେଇଛି ନା 2x minus y, 2x minus y minus 1 is equal to 0। ଏକୁ ଲେଖଚିତ୍ର ମାଧ୍ୟମରେ ଆମେ କ'ଣ କରିବା? ବାହାର କରିବା। ହେଲେ ଲେଖଚିତ୍ର ମାଧ୍ୟମରେ ବାହାର କରିବାକୁ ହେଲେ ଆମେ ମୁଖ୍ୟତଃ ଆମେ ଗୋଟେ ଗ୍ରାଫ ଦରକାର। ହେଲା, ତାହେଲେ ଆମର ଗୋଟେ ଗ୍ରାଫ ଦରକାର। ଗ୍ରାଫଟା ଆମେ କ'ଣ ନିଜେ ନିଜେ ଗୋଟେ ଡ୍ର କରିବ ବା ତମେ ଯଦି ଥିବ ପାଖରେ ଗ୍ରାଫ ଗୋଟେ କରିବ। ହେଲେ ପିଲାମାନେ, ମୁଁ ଗୋଟେ କରୁଛି ଗ୍ରାଫ, ଦେଖ। ହେଲା, ଫାଷ୍ଟ ମୁଁ ଗୋଟେ ଗ୍ରାଫ କରିଦେଉଛି, ତାପରେ ଆମେ ଦେଖିବା। କାରଣ ଏଟା ହେଉଛି ୱାଇ ଆକ୍ସିସ୍, ଏଟା ହେଉଛି ଏକ୍ସ ଆକ୍ସିସ୍। ହେଲା, ୱାଇ ଆକ୍ସିସ୍, ଏଟା ହେଉଛି ଏକ୍ସ ଆକ୍ସିସ୍। ତାହେଲେ ଏକ୍ସ ଆକ୍ସିସ୍ ୱାଇ ଆକ୍ସିସ୍ ଭିତରେ ଯଦି ପିଲାମାନେ ଏଇଟାକୁ ଆମେ ଜିରୋ ନେବା, ଏଇଟା ହେଉଛି କେତେ? ଜିରୋ ବିନ୍ଦୁ। କେନ୍ଦ୍ରବିନ୍ଦୁଟା ସବୁବେଳେ କ'ଣ ନେବ? ଜିରୋ ନେବ। ବୁଝିବ ନା? କେନ୍ଦ୍ରବିନ୍ଦୁଟା ସବୁବେଳେ ଜିରୋ ନେବ। ତାହେଲେ ଏଇଟାକୁ ଗୋଟେ ନେବ, ମନେକର ଏଇଟା 1, ଏଟାକୁ 2, ଏଟାକୁ 3, ଏଟାକୁ 4, 5, ଏଟା 6। ହେଲା, ଦେଖିଦେବ ଏଠି +1, +2, +3, +4, +5, +6। ଫିର ସେକେଣ୍ଡ ଏକ୍ସ ଆକ୍ସିସ୍ 1, 2, 3, 4, 5, 6। ଓକେ, ଏଠି ନେଇପାରିବ କ'ଣ? ଏଠି 1 ନେଇପାରିବ, 2 ନେଇପାରିବ, ଏଟା 3, ଏଟା 4, ଏଟା 5, ଏଟା 6। ଓକେ, ତାହେଲେ ପିଲାମାନେ ଆମେ ଜାଣିବା ଏଇଟା ହେଉଛି ଏକ୍ସ ଆକ୍ସିସ୍। ଗୋଟେ ଏକ୍ସ ଆକ୍ସିସ୍ ନା ଏକ୍ସ ଆକ୍ସିସ୍ ସବୁବେଳେ କ'ଣ ହବ? ଏକ୍ସ ଆକ୍ସିସ୍ ସବୁବେଳେ କ'ଣ ହବ? ପ୍ଲସ୍ ବା ପଜିଟିଭ ହବ। ହେଲା, ଆଉ ୱାଇ ଆକ୍ସିସ୍ ସବୁବେଳେ କ'ଣ ହବ? ଏଇଟା ହେଉଛି ଏକ୍ସ ଡ୍ୟାସ୍, ମାନେ ଏ ସବୁ ଯାକ ନେଗେଟିଭ। ମୁଁ ଯଦି ଏପଟେ ନେବି 1, 2, 3, ଏଟା 4, 5, ଏଟା 6, ତାହେଲେ କ'ଣ ହବ? ଏଟା -1 ନେବ, ଏଟା -2 ନେବ, ଏଟା -3 ନେବ, -4 ନେବ, ଏଟା -5 ନେବ, -6 ନେବ। ଓକେ, ସେମ୍ ସେକେଣ୍ଡ ୱାଇ ଆକ୍ସିସ୍ ହେଉଛି କ'ଣ? ପଜିଟିଭ ହେଉଛି। ଏଇଟା ହେଉଛି ୱାଇ ଆକ୍ସିସ୍, ଏଇଟା ହେଉଛି ଆମର ୱାଇ ଆକ୍ସିସ୍। ଯଦି ଏଇଟା ୱାଇ ଆକ୍ସିସ୍ ହେଲେ ଏଇଟା ହେଉଛି କ'ଣ? ୱାଇ ଡ୍ୟାସ୍, ମାନେ ଏଇଟା ହେଉଛି କ'ଣ? ମାଇନସ୍ ପଟ। ଏଇଟା ହେବ -1, ଏଇଠି -2, ଏଇଟା ହେଉଛି -3, ଏଇଟା ହେଉଛି -4, ଏଇଟା ହେଉଛି -5। ବୁଝିଗଲେ ସମସ୍ତେ? ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ନା କୋଶ୍ଚିନ୍ଟାକୁ ସମାଧାନ କରିବା। ତାହେଲେ ପିଲାମାନେ, ଇକ୍ୱେସନ୍ ୱାନ୍ଟା କ'ଣ ଅଛି ଦେଖ। ଫାଷ୍ଟ ଇକ୍ୱେସନ୍ ୱାନ୍ଟାକୁ ମୁଁ ସମାଧାନ କରିବି। ଇକ୍ୱେସନ୍ ୱାନ୍ରେ ଅଛି କ'ଣ ଦେଖ, x plus 2y minus 3 is equal to 0। ହେଲେ ଏଠି ଅଛି କ'ଣ ନା x plus 2y is equal to କେତେ କରିଦେବ ନା ଏପଟେ ଯେଉଁ ମାଇନସ୍ ଥ୍ରୀଟା ଅଛି ସେପଟକୁ କ'ଣ କରିବ? ପ୍ଲସ୍ ଥ୍ରୀ କରିଦେବ। ଫାଷ୍ଟ ଇକ୍ୱେସନ୍ ୱାନ୍କୁ ବିଚାରକୁ ନେବ। ହେଲା, ହେଲେ equation plus x plus 2y is equal to କେତେ ହେଇଯିବ ନା ପ୍ଲସ୍ ଥ୍ରୀ। ଓକେ, ବୁଝିପାରୁଛ ନା ବୁଝିପାରୁନା? କାରଣ ଏପଟେ ମାଇନସ୍ ଥିଲା, ସେପଟକୁ ଗଲେ କ'ଣ ହେଉଛି? ପ୍ଲସ୍ ହେଉଛି। ଏପଟେ ଯଦି ପ୍ଲସ୍ ଥିବ, ସେପଟକୁ ଗଲେ କ'ଣ ହେବ? ମାଇନସ୍ ହେବ। ସେଇଭଳିଆ ତାହେଲେ କ'ଣ କରିବି ଏଠି? ଖାଲି ଟୁ ୱାଇ ରଖ ଏଠି। ହେଲା, ଖାଲି ଟୁ ୱାଇଟାକୁ ରଖ। ଇଜ୍ ଇକ୍ୱାଲ୍ ଟୁ କେତେ ହେବ ନା ଥ୍ରୀ ମାଇନସ୍ ଏକ୍ସ। ବୁଝିପାରିଲ ନା ବୁଝିପାରିଲ? ତାହେଲେ ୱାଇ is equal to କେତେ ହେବ ଏଠି ନା y is equal to 3x, 3 minus x divide by କେତେ? ଟୁ। ଓକେ, ଏଇଟା ହେଉଛି ଆମର ଗୋଟେ କ'ଣ ୱାଇର ଭ୍ୟାଲୁ କେତେ ଇକ୍ୱେସନ୍ ଅନୁସାରେ ବାହାରିଲା। ଏଇଟା ହେଉଛି ଇକ୍ୱେସନ୍ ୱାନ୍କୁ ମୁଁ ସମାନ କରିଛି। ବୁଝିପାରୁଛ ନା ବୁଝିପାରୁନ? ତାହେଲେ ବର୍ତ୍ତମାନ ଆମେ କାମ କରିବା କ'ଣ ନା ଗୋଟେ ଟେବୁଲ ଡ୍ର କରିଦେବା। ଫାଷ୍ଟ ଗୋଟେ ଟେବୁଲ ଡ୍ର କରିବା। ସେ ଟେବୁଲ ଡ୍ର କରିବା ପୂର୍ବରୁ ଆମେ କ'ଣ କରିବା ବୁଝିପାରୁଛ ନା? ଫାଷ୍ଟ ଆମେ ଟେବୁଲ ଡ୍ର କରିବା। ଟେବୁଲରେ ଆମେ ଯାହା ଆସିବା ସେଟା ଲେଖିବା। ଫାଷ୍ଟ ଟେବୁଲ ଦେଖ, ଆମକୁ ମୁଖ୍ୟତଃ ଦୁଇଟା ଟେବୁଲ କରିବାକୁ ପଡ଼ିବ। ହେଲା, ଦୁଇଟା ଟେବୁଲ କରିବାକୁ ପଡ଼ିବ। ଦୁଇଟା ଟେବୁଲରେ ଆମର ଏକ୍ସ ର ଭ୍ୟାଲୁ ଏବଂ ୱାଇ ର ଭ୍ୟାଲୁ ଆମେ ଦେଖିକି କରିବାକୁ ପଡ଼ିବ। ତ ଫାଷ୍ଟ ହେଉଛି ଦେଖ, ଫାଷ୍ଟ ଟେବୁଲରେ ମିନିମମ୍ ତମେ ଦୁଇଟା ନେବାକୁ ପଡ଼ିବ, ମିନିମମ୍ ଦୁଇଟା ଏକ୍ସ ଭ୍ୟାଲୁ, ମ୍ୟାକ୍ସିମମ୍ ତ ଦୁଇଟା କି ତିନିଟା ଯାହା ନେଉଛ ନିଅ। ହେଲା, ତ ବର୍ତ୍ତମାନ ଆମେ ନେବା ତିନିଟା ହେଲା, 1, 2 ହେଇଗଲା।
3। ଓକେ, ତ ବର୍ତ୍ତମାନ ଏକ୍ସ ର ଭ୍ୟାଲୁ କ'ଣ ଲେଖିଦେବା ଏଠି? ଏଇଟା ହେଉଛି ଏକ୍ସ, ଏଇଟା ହେଉଛି ୱାଇ। ପିଲାମାନେ, ଏଠି କ'ଣ କରିଯିବା ନା ଏକ୍ସ ର ଭ୍ୟାଲୁ ଆମେ କ'ଣ ନେବା, ୱାଇ ର ଭ୍ୟାଲୁ ଗୋଟେ ଗଣନ ସଂଖ୍ୟା ଭାବେ ବାହାରିବ, ଗଣନ ସଂଖ୍ୟା ନହେଲେ ପୂର୍ଣ୍ଣ ସଂଖ୍ୟା ଭାବେ ବାହାରିବ। 0 ନେବା ପ୍ରଥମେ, -1 ନେବା, ତାପରେ +1 ନେବା, ତାପରେ -2, ତାପରେ +2, ଏମିତି ତମେ ଯାହା ଆସିବ ଗୋଟିଏ ଆଡ଼ୁ ସଂଖ୍ୟା ନେଇ ଚାଲିବ। ଏମିତି ସଂଖ୍ୟା ନେଉଥିବ ଯେମିତି ଗ୍ରାଫରେ ଆମକୁ କରିବାକୁ ସୁବିଧା ହେଉଥିବ। ବୁଝିପାରିଲ ନା ବୁଝିପାରୁନ? ଏମିତି ଗୋଟେ ସଂଖ୍ୟା ନେଉଥିବ ଯେଉଁଟାକି ଗ୍ରାଫରେ କରିବାକୁ ଆମକୁ ସୁବିଧା ହେଉଥିବ, ହେଲା। ତାହେଲେ ଗୋଟେ ସଂଖ୍ୟା କ'ଣ ନେବା ଆମେ ଦେଖିବା। ଏଠି ଏକ୍ସ ର ଭ୍ୟାଲୁ କ'ଣ ନେଲେ ୱାଇ ର ଭ୍ୟାଲୁ ଗୋଟେ ପୂର୍ଣ୍ଣ ସଂଖ୍ୟା ବାହାରୁଛି ଦେଖିବା। ବର୍ତ୍ତମାନ ଆମେ 0 ନେଇକି ଦେଖିବା। 0 ନେଲେ ହେଉଛି କ'ଣ ଦେଖିବା ନା 0 ନେଲେ ଆମର ହେଉନି। କାହିଁ ହେଉନି ସେଇଟା ବି ମୁଁ କହିଦେଉଛି। ଦେଖ ଏଠି ନା ଯଦି 3 ମାଇନସ୍ 0 ଡିଭାଇଡ୍ ବାଇ 2 କରିବି, ତାହେଲେ ସଂଖ୍ୟାଟା ବାହାରୁଛି କ'ଣ ଆମର 3/2। ତାହେଲେ ଗ୍ରାଫରେ ଆମକୁ କ'ଣ ନା ଗ୍ରାଫ ଗୋଟେ ଏମିତି ଜିନିଷ, ଯଦି ଆମେ ଗୋଟେ ପୂର୍ଣ୍ଣ ସଂଖ୍ୟା ପାଇଗଲି କି -1, -2 କି 0 କି -3 +3, ଏମିତି ବାହାରିଲେ କ'ଣ ଆମକୁ ସଂଖ୍ୟାଟାକୁ ଫାଇଣ୍ଡ ଆଉଟ୍ କରିବାକୁ ସୁବିଧା ହେବ। କିନ୍ତୁ ଏ କେସ୍ରେ କ'ଣ ହେଉଛି ନା ଆମର ଏଠି 3/2 ବାହାରୁଛି, ମୋତେ ସୁବିଧା ହେବନି, ସେଥିପାଇଁ କ'ଣ ଏଟାକୁ ମୁଁ କାଟିଦେବି, ହେଲା। ମତେ ଏମିତି ଗୋଟେ ସଂଖ୍ୟା ନେବି ଯେଉଁଟାକି କ'ଣ ପୁରା ଗୋଟେ ସଂଖ୍ୟା ଡିଭାଇଡେଡ଼ ହେଉଥିବ, ପୁରା ବିଭାଜ୍ୟ ହେଉଥିବ, ହେଲା। ସଂଖ୍ୟା ନିଅ, କ'ଣ ନେବ ନା ଏକ୍ସ ଇଜୁକାଲ ଟୁ ମନେକର ନେଇଯାଅ 1, ହେଲା। ଏକ୍ସ ଇଜୁକାଲ ଟୁ କେତେ ନେଇଯାଅ? 1। 1 ନେଇଗଲା। 1 ପରେ କେତେ ହେଉଛି ନା 3 ମାଇନସ୍ 1 ଡିଭାଇଡ୍ ବାଇ କେତେ ନା 2 ହେଉଛି। ତାହେଲେ 3 ମାଇନସ୍ 1 ଡିଭାଇଡ୍ ବାଇ କେତେ ନା 2 ହେଉଛି। ତାହେଲେ କେତେ ହେବ? 3 ମାଇନସ୍ 1 ନା 2, ତାହେଲେ 2/2 କାଟିଦେଲେ କେତେ ହେଉଛି ନା 1। ତାହେଲେ ବର୍ତ୍ତମାନ ମୁଁ ଏକ୍ସ ର ଭ୍ୟାଲୁ କ'ଣ ନେଲି? ଏକ୍ସ ର ଭ୍ୟାଲୁ ମୁଁ କ'ଣ ନେଲି ନା ଏକ୍ସ ର ଭ୍ୟାଲୁ ମୁଁ 1 ନେଲି। ୱାଇ ର ଭ୍ୟାଲୁ ବାହାରିଲା କ'ଣ? 1 ବାହାରିଲା। ବର୍ତ୍ତମାନ ଏଠି ଲେଖିବ କ'ଣ ନା ଯଦି ଏକ୍ସ ର ଭ୍ୟାଲୁ ମୁଁ 1 ନେଲି, ତାହେଲେ ୱାଇ ର ଭ୍ୟାଲୁ କ'ଣ ବାହାରିଲା ନା 1। ଏବେ ବୁଝିପାରିଲ ନା ବୁଝିପାରିଲ? ସେମିତି ଆଉ ଗୋଟେ କର ନେକ୍ସଟ, ସେମିତି ଆଉ ଗୋଟେ କରିବ। ଆଉ ଗୋଟେ କ'ଣ? ଏଟାକୁ କାଟ, ଏକ୍ସ ଭ୍ୟାଲୁ ଆଉ ଗୋଟେ କ'ଣ ନିଅ ସେମିତି। ଏଇଭଳିଆ ତିନି ପ୍ରକାରର ନେବ। ତାହେଲେ 0 ନେଲେ ହେଲାନି, 1 ନେଲେ ହେଲା। ବର୍ତ୍ତମାନ ଆମେ ୟା ପରେ ନେବା କ'ଣ ନା -1। ପିଲାମାନେ, 0 ପରେ ହେଉଛି +1, ତାପରେ ନେବ କ'ଣ ନା -1। ତାହେଲେ 3 minus whole into -1, କାରଣ ବ୍ରାକେଟ୍ ଦେବ, ଯେତେବେଳେ ମାଇନସ୍ ଥିବ ବ୍ରାକେଟ୍ ଦେଲେ ତୁମକୁ ସୁବିଧା ହେବ କରିବାକୁ, ହେଲା। ତାହେଲେ 3 ପ୍ଲସ୍ 1 ଡିଭାଇଡ଼ ବାଇ କେତେ ନା 2। କାହିଁକି ପ୍ଲସ୍ ହେଲା ନା ଏଠି ମାଇନସ୍କୁ ମାଇନସ୍ ଗୁଣିଲେ କ'ଣ ହେବ ନା ପ୍ଲସ୍, ବୁଝିପାରିଲ? ତାହେଲେ 3 ପ୍ଲସ୍ 1 କେତେ ନା 4, 4/2 ହେଉଛି କେତେ? କାଟିଲେ ହେଉଛି କେତେ ନା ଖାଲି 2। ତାହେଲେ ଯେତେବେଳେ ମୁଁ ଏକ୍ସର ଭ୍ୟାଲୁ ନେଲି 1, -1 ନେଲି, ୱାଇର ଭ୍ୟାଲୁ ବାହାରିଲା କେତେ ନା +2। ବୁଝିପାରୁଛ ନା ବୁଝିପାରୁନ? ତାହେଲେ ମୁଁ ଏଠି ସଂଖ୍ୟା ଦୁଇଟା ଲେଖିପାରିବି କ'ଣ? ଯଦି ଏକ୍ସର ଭ୍ୟାଲୁ ମୁଁ -1 ନେଉଛି, ତାହେଲେ ୱାଇର ଭ୍ୟାଲୁ ବାହାରିଲା କେତେ? ମୋର 2 ବାହାରିଲା। ବୁଝିପାରୁଛ ନା ବୁଝିପାରୁନ? ତାପରେ ସଂଖ୍ୟା ନେବି କ'ଣ? 2। 2 ନେଲେ ହେଉନି, ହେଲା। 2 ନେଲେ କାହିଁ ହେଉନି ଦେଖିବ ଏଠି ନିଜେ ଟେଷ୍ଟ କରିକି, 2 ନେଲେ ହେବନି ବୋଲି ଜାଣିବ କେମିତି? ତାହେଲେ ବର୍ତ୍ତମାନ ଆମେ କ'ଣ ନେବା ନା 3 ନେବା। ବୁଝିପାରୁଛ ନା? କ'ଣ ନେବା ନା 3 ନେବା। ଯଦି ମୁଁ 3 ନେଉଛି କେସ୍ ଦେଖ, 3 ଯଦି ନେଉଛି କ'ଣ ଦେଖ, 3 ମାଇନସ୍ 3, ଏକ୍ସର ଭ୍ୟାଲୁ ଯଦି 3 ନେଉଛି ତାହେଲେ କ'ଣ 2 ହେଇଯାଉଛି, ଇଜୁକାଲ କେତେ ନା 0। 0/2 ମାନେ କ'ଣ ସେଇ ଟୋଟାଲ 0। ତାହେଲେ ଯଦି ମୁଁ ଏକ୍ସର ଭ୍ୟାଲୁ 3 ନେଉଛି, ତାହେଲେ ୱାଇର ଭ୍ୟାଲୁ ମୋର କେତେ ବାହାରୁଛି ନା 0। ଏବେ ବୁଝିପାରିଲ? ବୁଝିପାରିଲ ନା ବୁଝିପାରିଲନି? ଯଦି ଏକ୍ସର ଭ୍ୟାଲୁ ମୁଁ 3 ନେଉଛି, ତାହେଲେ ୱାଇର ଭ୍ୟାଲୁ ମୋର କେତେ ବାହାରୁଛି ନା 0। ସେଇଭଳିଆ ନେକ୍ସଟ କରିବା। ବର୍ତ୍ତମାନ ଆଉ ଗୋଟେ ଇକ୍ୱେସନ୍ ସମାଧାନ କରିବା। ବୁଝିପାରୁଛ ନା? ଆଉ ଗୋଟେ ଇକ୍ୱେସନ୍ ସମାଧାନ ହେଇକି ଗୋଟେ ବକ୍ସ କରିବା। ଆଉ ଗୋଟେ ଇକ୍ୱେସନ୍ ନିଅ, ହେଲା। କୋଉ ଇକ୍ୱେସନଟା ନେବା ଦେଖ, ଇକ୍ୱେସନ୍ 2ଟା, କାରଣ 1ଟା ଆମେ ଅଲରେଡ଼ି ନେଇଯାଇଛୁ। ବର୍ତ୍ତମାନ ଇକ୍ୱେସନ୍ 2ଟା ନିଅ। ତାହେଲେ ଇକ୍ୱେସନଟା 2ଟା କ'ଣ ଅଛି ନା 2x minus y is equal to କେତେ ନା +1 ହେଇଯିବ। କାହିଁକି +1 ହେଇଯିବ? କାରଣ ଏପଟେ -1 ଅଛି, ଏପଟକୁ ଗଲେ କ'ଣ ହେବ? +1 ହେବ। ନେକ୍ସଟ କ'ଣ ଅଛି ଦେଖ, 2x is equal to କେତେ ନା y ପ୍ଲସ୍ 1, ହେଲା। 2x is equal to କେତେ? Y plus 1। ସେଇଭଳିଆ ଖାଲି x କେତେ ହେଇଯିବ ନା y plus 1 divide by କେତେ? 2। ବୁଝିପାରୁଛ ନାହିଁ? କେତେ ହେଲା ନା y plus 1 divide by 2। ପିଲାମାନେ, ତମେ y ର ଭ୍ୟାଲୁ ନିଅ କି x ର ଭ୍ୟାଲୁ ନିଅ, ଯାହା ନେଲେ ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ ଯାହା ନେଉଛ ଗୋଟେ ନିଅ ଚଳିବ। ଏଠି ମୁଁ x ର ଭ୍ୟାଲୁ ନେଇଛି ୟା ବୋଲି ନାହିଁ ଯେ y ର ଭ୍ୟାଲୁ ନେବି, ସେଇଟା ନାହିଁ। ଯୋଉଠି ଯାହା ନେଉଛ ଚଳିବ, କିଛି ଅସୁବିଧା ନାହିଁ, ତମେ କରିପାରିଲେ ହେଲା। ବର୍ତ୍ତମାନ ସେକେଣ୍ଡ, ଏଇଟା ହେଉଛି ଫାର୍ଷ୍ଟ ବକ୍ସ କରିଥିଲି, ସେକେଣ୍ଡ ବକ୍ସଟା କରିବି। ସେକେଣ୍ଡ ବକ୍ସଟା ଦେଖ କରୁଛି, ସେମିତି ତାର ଭ୍ୟାଲୁ ପକେଇବି ଗୋଟି ଗୋଟି, ହେଲା। ସେକେଣ୍ଡ ବକ୍ସ ଦେଖ, ଏମିତି ତିନି ଟିକିଆ କରିବି, ହେଲା, ତିନି ଟିକିଆ କରିବି। ଆଉ ଯଦି ତମେ ବକ୍ସ ନ କରିକି ଯଦି 2 ଟିକିଆ ବି କରୁଛ ତାହେଲେ ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ କ'ଣ ତିନି ଟିକିଆ ହେଲେ ଆମେ ପୁରା ସିଓର ହେଇଯିବା ଯେ ଆମେ ପୁରା କୋଶ୍ଚିନ୍ଟା ଠିକ୍ ଅଛି ବୋଲି, ହେଲା। 2 ଟିକିଆରେ ଆମେ କୋଶ୍ଚିନ୍ର ଆନ୍ସରଟା ଠିକ୍ ଅଛି ବୋଲି ଆମେ ଜାଣିପାରିବା ନାହିଁ, ହେଲା। ଗୋଟେ ଗାର, ବୁଝିବା ନାହିଁ? ଫାଷ୍ଟ ଗୋଟେ ଗଲା ଏକ୍ସ ଆକ୍ସିସ୍, ୱାଇ ଆକ୍ସିସ୍, ତାପରେ ଦୁଇଟା, ତାପରେ ଏଠି ତିନିଟା, ସରିଲା। ବୁଝିଗଲ? ଦେଖିବା କୋଶ୍ଚିନ୍ କ'ଣ କହିବା। ଏଇଟା ହେଉଛି ଏକ୍ସ ଭ୍ୟାଲୁ ଏଠି ପକେଇବା, ଏଠି ହେଉଛି ୱାଇର ଭ୍ୟାଲୁ ପକେଇବା। ହେଲେ ପିଲାମାନେ, ଏଠି କହିଲ, ଏଠି ୱାଇର ଭ୍ୟାଲୁ ମୁଁ କ'ଣ ପକେଇଲେ ମୋର ଏକ୍ସ ଭ୍ୟାଲୁ ଗୋଟେ ପୂର୍ଣ୍ଣ ସଂଖ୍ୟା ଆସିବ କହିଲ? ୱାଇର ଭ୍ୟାଲୁ ଯଦି ମୁଁ 1 ପକଉଛି, ତାହେଲେ 1 ପ୍ଲସ୍ 1 ବାଇ 2 କେତେ ହେଲା? ମାନେ 2 ବାଇ 2 ଇଜିକାଲ ଟୁ କେତେ ନା 1। ତାହେଲେ ମୁଁ ଯଦି ଏକ୍ସ ର ଭ୍ୟାଲୁ 1, ୱାଇର ଭ୍ୟାଲୁ 1 ପକଉଛି, ତାହେଲେ ମୋ ଏକ୍ସ ବାହାରୁଛି କେତେ ନା 1। ସେଇଭଳିଆ ଚାଲ, ସେଇଭଳିଆ ନେକ୍ସଟ ଆଉ ଗୋଟେ କର। ବୁଝିପାରୁଛ ନା? ଆଉ ଗୋଟେ କ'ଣ ଅଛି କର। ଏଇଟା କାଟ। ତମେ ଖାତାରେ ରଫ୍ ଖାତାରେ କରିକି ଏଇଟା ନିଜେ କରିବ, ହେଲା? କିନ୍ତୁ ଏଇଟା ସେ ମ୍ୟାଥ ଖାତାରେ କରିବ ନାହିଁ, ମୁଁ କହୁଛି ବାର ବାର। ତାପରେ ଯଦି ମୁଁ ୱାଇର ଭ୍ୟାଲୁ ଯଦି ମୁଁ କେତେ ପକେଇବି ନା ଯଦି 2 ପକେଇବି, ତାହେଲେ ଏଇଟା କ'ଣ ହବ? 2 ପ୍ଲସ୍ 1 ବାଇ 2 ହେଇଯିବ। କେତେ? 3 ବାଇ 2 ହେଇଯିବ, ହବନି। ବର୍ତ୍ତମାନ 3 ନେଲେ ଏଠି ଦେଖିବା, 3 ପ୍ଲସ୍ 1 ଡିଭାଇଡ଼ ବାଇ କେତେ ନା 2। ତାହେଲେ 3 ପ୍ଲସ୍ 1 ନା 4 ବାଇ 2, 2 ଦୁଣେ 4, ମାନେ ଖାଲି ରହିଲା 2। ତାହେଲେ ଯଦି ମୁଁ ୱାଇର ଭ୍ୟାଲୁ 3 ନେଲି, ତାହେଲେ ଏକ୍ସ ଭ୍ୟାଲୁ ବାହାରିଲା ମୋର କେତେ ନା 2। ଯଦି ପିଲାମାନେ ୱାଇ ମୁଁ ଏଠି 0 ନେବି, ବୁଝିପାରିଲେ ନାହିଁ? ଯଦି ୱାଇର ଭ୍ୟାଲୁ ମୁଁ ଏଠି 0 ନେବି, ତାହେଲେ ମୋର ଆନ୍ସର କେତେ ବାହାରିବ? ୱାଇର ଭ୍ୟାଲୁ ଯଦି 0 ନେବି, ତାହେଲେ ମୋର ଆନ୍ସର କେତେ ବାହାରିବ ଦେଖ। 0 ପ୍ଲସ୍ ହବନି, ହେଲା? କିନ୍ତୁ ଯଦି ମୁଁ -1 ନେବି, ତାହେଲେ ହେବ -1 ପ୍ଲସ୍ 1 ଡିଭାଇଡ଼ ବାଇ କେତେ? 2 ହେଇଯିବ। ତାହେଲେ -1 ପ୍ଲସ୍ 1 କଟିଗଲା, କେତେ ହେଲା ନା 2, 0 ବାଇ 2। 0 ବାଇ 2 ମାନେ ଖାଲି 0 ହେଇଗଲା, ହେଲା? ତାହେଲେ ମୁଁ ଯଦି ୱାଇର ଭ୍ୟାଲୁ 0 -1 ନେଉଛି, ତାହେଲେ ମୋର ୱାଇର ଏକ୍ସ ଭ୍ୟାଲୁ କେତେ ବାହାରୁଛି ନା 0। ବୁଝିପାରିଲ? ତାହେଲେ ବର୍ତ୍ତମାନ ଆମର ବକ୍ସ କାମ ଶେଷ ହେଲା। ବର୍ତ୍ତମାନ ଆମେ ପ୍ରକୃତ କାମଟା କ'ଣ ଦେଖିବା ନା ଏଇ ଯେଉଁ ବକ୍ସଟା ଆମେ କାହିଁକି କଲେ ସେଇଟା ଆମେ ଦେଖିବା। ଦେଖ ପିଲାମାନେ, ଫାଷ୍ଟ କୋଶ୍ଚିନ୍ ଅଛି କ'ଣ ଦେଖ, ବୁଝିବାକୁ ସମସ୍ତେ ଚେଷ୍ଟା କର, ହେଲା? ଫାଷ୍ଟ କୋଶ୍ଚିନ୍ କ'ଣ ଅଛି ଦେଖ ନା ଫାଷ୍ଟ ଦେଇଛି ସେ ଏକ୍ସ ର ଭ୍ୟାଲୁ ଯଦି ପ୍ରଥମ ଅକ୍ଷର କହୁଛି, ପ୍ରଥମ ଇକ୍ୱେସନଟା ଆମେ ବର୍ତ୍ତମାନ ଦେଖି ପକେଇବା ଏଇଠି, ହେଲା? ଏକ୍ସ ଯଦି ହେଉଛି 1, ଏକ୍ସ କେତେ 1, ୱାଇ ର ଭ୍ୟାଲୁ ହେଉଛି କେତେ ସେତେବେଳେ? 1 ହେଲା। ତାହେଲେ କହିଲେ ଏକ୍ସ ଆକ୍ସିସ୍ 1 କୋଉଠି ଦେଖ, ପଜିଟିଭରେ ଦେଖିବ, ହେଲା? ସବୁବେଳେ ପଜିଟିଭ ଦେଖିବ। ପଜିଟିଭ 1 କୋଉଠି ନା ଏଇଠି, ବୁଝିପାରୁଛ ନାଇଁ? ପଜିଟିଭ 1 କୋଉଠି ନା ଏଇଠି, ହେଲା? ଆଉ ନେଗେଟିଭରେ ଏଇଠି ନେଗେଟିଭ ନାହିଁ, ଏଇ ବି ସେଇ ୱାଇ ଆଖିରେ ପଜିଟିଭ ଏଇଠି, ଇଏ ଭିତରେ ହବ କୋଉଠି ନା ଏଇଟା ନିଶ୍ଚିତ ଏଇଠି ହବ। ଏପଟ ସିଧା ଏପଟ ସିଧା ମିଶିଲେ କ'ଣ ଏଇଠି କିନା ହଉଛି। ତାହେଲେ ପଏଣ୍ଟଟା ଆମର ହଉଛି କୋଉଠି ନା ଏଇଠି ନା। ତାହେଲେ ଏଇଠି ମୁଁ ଗୋଟେ ଗୋଲ ପକେଇବି, ବୁଝିପାରିଲ? ଏଇଠି ଗୋଟେ ଆମର ବିନ୍ଦୁଟେ ହେଲା, ଏଠି 1, ଏଠି 1। ପିଲାମାନେ, ଗ୍ରାଫ କାଗଜରେ ଠିକ୍ ସେ ଦେଖାଯିବ ଏଠି, ମାନେ ଟିକେ ଟ୍ରାଏ କର। ତାପରେ y x axis -1, x axis -1 କୋଉଠି ନା ଏଇଠି, ହେଲା? ଏକ୍ସ ଆକ୍ସିସ୍ -1 କୋଉଠି ନା ଏଇଠି। ୱାଇ ଆକ୍ସିସ୍ -1 ଟା କୋଉଠି? ଏ ସରି, ୱାଇ ଆକ୍ସିସ୍ କ'ଣ ଦେଇଛି ନା 2, ପ୍ଲସ୍ 2 କୋଉଠି ନା ଏଠି, ବୁଝିପାରିଲି? ତାହେଲେ ଏକ୍ସ ଆକ୍ସିସ୍ -1, ୱାଇ ଆକ୍ସିସ୍ ପ୍ଲସ୍ 2, ତାହେଲେ କୋଉ ସିଧା ହବ ନା ଏଇ ସିଧା ହବ, ବୁଝିପାରିଲେ ନାଇଁ? କୋଉ ସିଧା ହବ? ଏଇ ସିଧା ହବ। ତାହେଲେ ପଏଣ୍ଟଟା ଆମର କୋଉଠି ହବ? ପଏଣ୍ଟଟା ଆମର କୋଉଠି ହବ ନା ପଏଣ୍ଟଟା ଆମର ଏଇଠି ହବ, ବୁଝିପାରୁଛ ନା ବୁଝିପାରୁନ? ତାହେଲେ ପଏଣ୍ଟଟା ଆମର ଏଇଠି ହବ, ହେଲା? ନେକ୍ସଟ କ'ଣ ଅଛି ଦେଖ, 3 ଆଉ 0, ଏକ୍ସ ଆକ୍ସିସ୍ 3 କୋଉଠି? ଏକ୍ସ ଆକ୍ସିସ୍ 3 ହେଉଛି ଏଠି, ହେଲା? ୱାଇ ଆକ୍ସିସ୍ 0 କୋଉଠି? ତେବେ ପିଲାମାନେ, ୱାଇ ଆକ୍ସିସ୍ 0 କୋଉଠି ମାନେ କ'ଣ? ୱାଇ ଆଉ ଯିବନି, ନା ଇଆଡ଼େ ଯିବ ନା ଇଆଡ଼େ ଯିବ, କୁଆଡ଼େ ଯିବନି, ତାହେଲେ ସେଇ ସିଧା ହିଁ ରହିବ। ତାହେଲେ ଏଠି ଯଦି ମୁଁ କହିବି, ତାହେଲେ ସର୍କଲଟା କୋଉଠି ହବ? ନିଶ୍ଚିତ ସେଇ 3 ଉପରେ ହବ, ବୁଝିପାରିଲ ନା ବୁଝିପାରିଲନି? ତାହେଲେ 3 ଉପରେ ହବ। ତାହେଲେ ମୁଁ ଗୋଟେ ବର୍ତ୍ତମାନ କ'ଣ ହବ ନା ଇଏ ଉତ୍ତରଟା ଠିକ୍ କି ନାହିଁ ଜାଣିବ କେମିତି? ନା ଯଦି ପ୍ରକୃତରେ ଠିକ୍ ହେଇଥିବ କ'ଣ ନା ସିଏ ଗୋଟେ ସରଳ ରେଖାରେ ଅବସ୍ଥିତ ହେବ। କିଏ ସରଳ ରେଖାରେ ଅବସ୍ଥିତ ହେବ ନା ଏଇ ବିନ୍ଦୁଟା ସରଳ ରେଖାରେ ଅବସ୍ଥିତ ହେବ, ହେଲା? ଏ ବିନ୍ଦୁଟା ସରଳ ରେଖାରେ ଅବସ୍ଥିତ ହେଉଛି ନା ଦେଖିବା, ହେଲା? କ'ଣ ଦେଖ ହେଉଛି ନା ନାହିଁ। ଏଇଟା ଗୋଟେ ବିନ୍ଦୁ ସରଳ ରେଖାରେ ଅବସ୍ଥିତ ହେବ, ବୁଝିପାରୁଛ ନା ବୁଝିପାରୁନ? ସରଳରେଖା ଅବସ୍ଥିତ ହେଉଛି ନା ନାହିଁ? ହେଉଛି। ତାହେଲେ ବର୍ତ୍ତମାନ ଏଇଟା ହେଉଛି ଆମର ରାଇଟ୍ ଆନ୍ସର। ସେକେଣ୍ଡ ଇକ୍ୱେସନକୁ ଯିବା। ସେକେଣ୍ଡ ଇକ୍ୱେସନରେ କ'ଣ ଅଛି ସେମିତି? ସେକେଣ୍ଡ ଇକ୍ୱେସନ ଅଛି ଏକ୍ସ ହେଉଛି 1, ୱାଇ ହେଉଛି 1। ତାହେଲେ ଏକ୍ସ ହେଉଛି ପ୍ଲସ୍ 1, ୱାଇ ହେଉଛି ପ୍ଲସ୍ 1। ତାହେଲେ କୋଉଠି ବିନ୍ଦୁଟା? ଏ ସେଇ ବିନ୍ଦୁ ଏଇଠିକି ନା ୟାରି ଉପରେ ହବ, ବୁଝିପାରିଲେ ନାହିଁ? ସେକେଣ୍ଡ ଟାଇମ୍ କ'ଣ ସେଇ ବିନ୍ଦୁ ଉପରେ ହବ, ବୁଝିପାରିଲେ? ଅବସ୍ଥିତ ହବ। ନେକ୍ସଟ ଦେଖିବା, ଆମର ଏଇ ବିନ୍ଦୁ ଉପରେ ଅବସ୍ଥିତ ହବ ନା ନାହିଁ? ହବ। ପୁଣି ନେକ୍ସଟ କ'ଣ ଅଛି ନା ନେକ୍ସଟ ହେଉଛି 2 ଆଉ 3। ଏକ୍ସ ର ଭ୍ୟାଲୁ ହେଉଛି 2, ୱାଇ ର ଭ୍ୟାଲୁ କେତେ ନା 3। ତାହେଲେ ଏକ୍ସ ର ଭ୍ୟାଲୁ ହେଉଛି 2 କୋଉଠି ନା ଏକ୍ସ ର ଭ୍ୟାଲୁ 2 ଆମର ଏଇଠି ଅଛି, ୱାଇ ର ଭ୍ୟାଲୁ 3 ହେଉଛି କ'ଣ ଏଇଠି ଅଛି। ତାହେଲେ କୋଉ ସିଧା ହବ ନା ଆମର ଏଇ ସିଧା ହେଉଛି, ହେଲା?
ଏକ୍ସ 2 ଆଉ 3 ହେଉଛି କେଉଁ ସିଧା ନା ଏଇ ସିଧା। ତାହେଲେ ଆମ ବିନ୍ଦୁଟା କେଉଁଠି ହେଉଛି? ଏଇଠି ହେଉଛି। ବୁଝିପାରିଲେ? ଟିକେ କ୍ଲିୟର ହେଲାନି, ଦେଖ ଆଉଥରେ କରିଦେଉଛି। ଏକ୍ସ ଭ୍ୟାଲୁ ହେଉଛି 3, ୱାଇ ଭ୍ୟାଲୁ ହେଉଛି 2। ତାହେଲେ ବିନ୍ଦୁଟା ଆମର କେଉଁଠି ହେଉଛି ନା ଏଇଠି ହେଉଛି। ହେଲା, ସେମିତି ନେକ୍ସଟ କ'ଣ ଅଛି ଦେଖ। ନେକ୍ସଟ ଆଉ ଗୋଟେ କ'ଣ ଅଛି? ଏଇଟା ହେଉଛି 2 3 ଗଲା। 0 1 କେଉଁଠି ଅଛି ନା ପ୍ରଥମେ 0ଟା କେଉଁଠି ଅଛି ନା 0 ହେଉଛି ଏଇ ମଝି କେନ୍ଦ୍ରବିନ୍ଦୁରେ ଅଛି। ଏକ୍ସ 0 ମାନେ କ'ଣ ସେଇ କେନ୍ଦ୍ରବିନ୍ଦୁ ରହିବ। ୱାଇର -1 ମାନେ କ'ଣ ଏଇ ଆଡ଼ିକି ଆସିବ। ତାହେଲେ ଏଇଠି ନା ଅଛି, ଏଇଠି ଆମ ଭ୍ୟାଲୁଟା କେଉଁଠି ହେବ? ଏ ବିନ୍ଦୁଟା ଏଇଠି ହେବ। ନା ଯେଉଁ ଆକ୍ସିସରେ 0 ଥିବ ସେଇ ଆକ୍ସିସ ଉପରେ ରହିବ। ହେଲା, ମାନେ ଏକ୍ସ ଆକ୍ସିସ 0 ଅଛି ତ ସେଇ ଏକ୍ସ ଆକ୍ସିସ 0 ରହିବ, ରହିକି ଏ ୱାଇ ଆକ୍ସିସରେ ବିନ୍ଦୁଟା ରହିବ। ଏକ୍ସ ଆକ୍ସିସ 0 ଥିବାରୁ କ'ଣ ସେଥିପାଇଁ ୱାଇ ଆକ୍ସିସ ଉପରେ ଏକ୍ସ ଆକ୍ସିସ ଉପରେ ଅବସ୍ଥିତ ହେଲା। ବୁଝିପାରୁଛ ନା ବୁଝିପାରୁନ? ଏଇଟା ଭୁଲ ହେଲା, ହେଲା ସରି ଟିକେ ଭୁଲ ହେଇଛି। ଦେଖ ପିଲାମାନେ, ଏଠି ଦେଇଛି କ'ଣ ନା ଏକ୍ସ ଦେଇଛି 0, ଏକ୍ସ 0 ମାନେ ଏଇ 0, ଏକ୍ସ 0 ମାନେ କ'ଣ ମଝି ବିନ୍ଦୁ ରହିଲା। ୱାଇ ର ଭ୍ୟାଲୁ କେତେ? -1, କାରଣ ୱାଇ ଆକ୍ସିସ ହେଉଛି -1, ୱାଇ ଆକ୍ସିସ -1 ନା ଏଇଠି ରଖିବା। ହେଲା, ବୁଝିପାରୁନ ବୁଝିପାରୁନି? ବୁଝିପାରିଲେ? ତାହେଲେ ବର୍ତ୍ତମାନ ଗୋଟେ ସରଳରେଖା ଅବସ୍ଥିତ ହେଉଛି ନା ଦେଖିବ କେମିତି? ଏଇଠି ଗୋଟେ ସରଳରେଖା ପକେଇବା, ଦେଖିବା ଅବସ୍ଥିତ ହେଉଛି ନା ନାହିଁ। ପରଫେକ୍ଟ, ବୁଝିପାରିଲେନି? ତାହେଲେ ଆମର ସମାଧାନ ଏଠି କ'ଣ ହେଲା ନା ଏଠି ଏକ୍ସ ର ଭ୍ୟାଲୁ ବୁଝିପାରିଲେ? ଏଟା ସମାଧାନ କ'ଣ ହେଲା ଆମର ନା ଏକ୍ସ ର ଭ୍ୟାଲୁ ୱାଇ ର ଭ୍ୟାଲୁ କେତେ ବାହାରିଲା, ଯୋଉ ବିନ୍ଦୁରେ ଛେଦ କରିବେ ସେଇଟା ହେଉଛି ଆମର ସମାଧାନ। ତାହେଲେ ଏଇଟା ହେଉଛି 1 ଆଉ 1। ତାହେଲେ ସମାଧାନ କହୁଛି ନା ଆମର ଏକ୍ସ ଆଉ ୱାଇ ର ଭ୍ୟାଲୁ କେତେ ନା 1 ଆଉ 1। ତାହେଲେ ସମାଧାନ ହେଉଛି ନିର୍ଣ୍ଣୟ ସମାଧାନ ଏଠି ଲେଖିପାରିବ, ଏଠି ଲେଖିପାରିବ ନିର୍ଣ୍ଣୟ ସମାଧାନ, ନିର୍ଣ୍ଣୟ ସମାଧାନ ଏକ୍ସ ଆଉ ୱାଇ ଇକ୍ୱାଲ ଟୁ କେତେ? 1 ଆଉ 1। ଓକେ, ସମସ୍ତେ ବୁଝିପାରିଲ? ବୁଝିପାରିଲ ନା ବୁଝିପାରିଲନି? ସେଇଭଳିଆ ଆମେ ନେକ୍ସଟ ଯିବା। ନେକ୍ସଟ ଏକ୍ଜାମ୍ପଲ କ'ଣ ଅଛି ଦେଖିବା। ନେକ୍ସଟ ଏକ୍ଜାମ୍ପଲ କ'ଣ ଅଛି ଆମେ ଦେଖିବା। ପିଲାମାନେ ଦେଖ କ'ଣ ଦେଇଛି। ବର୍ତ୍ତମାନ ଏକ୍ଜାମ୍ପଲ 1 2 3 ତମେ ନିଜେ କରିବାକୁ ଦେଖ। 1ଟା ମୁଁ କରିଦେଲି, 2ଟା ତମେ କରିବ, 3ଟା ତମେ ନିଜେ କରିବ। ପିଲାମାନେ ଦେଖ, ଆମର ଲେଖଚିତ୍ର ପରୀକ୍ଷାରେ ପଡ଼ୁନାହିଁ, ହେଲା, ଲେଖଚିତ୍ର ପରୀକ୍ଷାରେ ପଡ଼ୁନି, 2014 ଠାରୁ ପଡ଼ିବାକୁ ନାହିଁ, ସେଥିପାଇଁ ଏତେ ଇମ୍ପୋର୍ଟାଣ୍ଟ ଦିଅନି। ବର୍ତ୍ତମାନ ଯାହା ଦିଆହେଉଛି ସେଇଟା ବର୍ତ୍ତମାନ ଭଲସେ ଦେଖ। ପିଲାମାନେ ପ୍ରଥମେ କୋଶ୍ଚିନ୍ଟା କ'ଣ ଅଛି ଦେଖ। ପ୍ରଥମେ ଗୋଟେ ସୂତ୍ର ଅଛି ଦେଖ, a1 by a2, a1 b1 c1 a2 b2 c2, ବୁଝିପାରିଲେ? ଏହାକୁ ନେଇକି ଅନୁପାତ ଗୁଡ଼ିକ ମାଧ୍ୟମରେ ତୁଳନା ଆମେ କରିବା। ହେଲା, ଏହାକୁ ନେଇକି ଅନୁପାତ ମାଧ୍ୟମରେ ଆମେ ସବୁ ତୁଳନା କରିବା। ଏ ତୁଳନା କିପରି କରିବା ସେଇ ବିଷୟରେ ମୁଁ ତୁମକୁ କହିବି। ଦେଖ ପିଲାମାନେ, ମୁଁ ଏଇନା ପଢ଼େଇଥିଲି ତୁମକୁ, ଯଦି ଦୁଇଟା ସରଳରେଖା, ବୁଝିପାରିଲେ, ଯଦି ଦୁଇଟା ସରଳରେଖା ପରସ୍ପରକୁ ଗୋଟେ ଦେଖ, ଦୁଇଟା ମନେକର ସରଳରେଖା, ଏ ଗୋଟେ ସରଳରେଖା ଗୋଟେ ସରଳରେଖା ପରସ୍ପରକୁ କ'ଣ କରନ୍ତି ନା ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି, ଗୋଟେ ବିନ୍ଦୁରେ ଛେଦ କରୁଛନ୍ତି। ଏଇ ଗୋଟେ ବିନ୍ଦୁରେ ଛେଦ କଲେ ହେଲେ ହେଉଛି କ'ଣ ଆମର କ'ଣ ହେଲା a1 by a2 is not equal to b1 by b2 ହେଲା। ଆଉ ଯଦି ଦୁଇଟା ସରଳରେଖା ପରସ୍ପରକୁ ଅସଂଖ୍ୟ ବିନ୍ଦୁ ଛେଦ କରୁଥିବ, ଅସଂଖ୍ୟ ବିନ୍ଦୁ ଛେଦ କରୁଥିବ କେମିତି ନା ଗୋଟିଏ ସରଳରେଖା ଉପରେ ଆଉ ଗୋଟେ ସରଳରେଖା ଅବସ୍ଥିତ ହେଇଥିବ। ମାନେ ଏଇ ଗୋଟେ ସରଳରେଖା, ୟା ପରେ ଆଉ ଗୋଟେ ସରଳରେଖା ଆମେ ଅବସ୍ଥିତ କରିଦେଲେ, ବୁଝିପାରିଲେ? ଏଇଭଳିଆ ସେମିତି। ତାପରେ ନେକ୍ସଟ ସେମିତି କରିବା କ'ଣ, ନେକ୍ସଟ ହେଉଛି କ'ଣ ନା ଗୋଟେ ସରଳରେଖା ଅନ୍ୟ ଏକ ସରଳରେଖାକୁ ସହିତ ସମାନ୍ତର। ସମାନ୍ତର ମାନେ କ'ଣ? ଯଦି ସମାନ୍ତର କରିବା ତାହେଲେ ସେ କେବେ ବି ଛେଦ କରିବେ ନାହିଁ। ଫର୍ମୁଲା ଅଛି ଏଇଟା, ବୁଝିପାରିଲେ ନାହିଁ? ତାହେଲେ ତା ଫର୍ମୁଲା ସେଇ ଅନୁସାରେ ସୂତ୍ର କ'ଣ ତାର ନା ଯଦି L1 ଓ L2 ପରସ୍ପର ଛେଦି ବା ପରସ୍ପର ଗୋଟିଏ ବିନ୍ଦୁରେ ଛେଦ କରନ୍ତି, ଏଇ ହେଉଛି ଗୋଟିଏ ବିନ୍ଦୁ, ଗୋଟିଏ ବିନ୍ଦୁ ଛେଦ କରୁନାହାନ୍ତି, ଗୋଟେ ବିନ୍ଦୁ ଛେଦ କରନ୍ତି, ତାହେଲେ ସେ ସୂତ୍ର କ'ଣ ନା ସେଇଟା ହେବ ସଙ୍ଗତ ସ୍ୱତନ୍ତ୍ର ଅର୍ଥାତ୍ ଅନ୍ୟନ ବା ସହ ସମୀକରଣ ଦ୍ୱାରା ଏକମାତ୍ର ସମାଧାନ ସମ୍ଭବ। ଏଇ ଗୋଟେ ଖାଲି ମନେ ରଖିବ କ'ଣ ନା ସହ ସମୀକରଣ ଦ୍ୱାରା କ'ଣ ଏକମାତ୍ର ସମାଧାନ ସମ୍ଭବ। ନେକ୍ସଟ କ'ଣ ଅଛି ଦେଖିବ, ଯଦି a1 by a2 is equal to b1 by b2 is equal to c1 by c2 ହେଇଥିବ, ତ ସୂତ୍ର କ'ଣ ନା L1 L2 ଦୁଇଟା ରେଖାଖଣ୍ଡ ବା ରେଖାଦ୍ୱୟ ସମାନୁପାତ ଅର୍ଥାତ ଏକ ଓ ଅଭିନ୍ନ। ସମାନ ଅନୁପାତ ମାନେ କ'ଣ? ଗୋଟିଏ ଉପରେ ଆଉ ଗୋଟେ ଅବସ୍ଥିତ ହେଲା। ଆଉ ଦେଖ, ଯଦି ଗୋଟିଏ ଉପରେ ଆଉ ଗୋଟେ ଅବସ୍ଥିତ ହବ ତାହେଲେ କେତେଟା ବିନ୍ଦୁ ନେଇକି ଗଠିତ ହେଇଛି? ଅସଂଖ୍ୟ ବିନ୍ଦୁ। କେତେ ବିନ୍ଦୁ ନେଇକି, ମାନେ କେତେ ବିନ୍ଦୁ ଦ୍ୱାରା ସେ କନେକ୍ସନ ନେଇନ୍ତି? ଅସଂଖ୍ୟ ବିନ୍ଦୁ। ତାହେଲେ ସଙ୍ଗତ, ନିର୍ଭରଶୀଳ ଏବଂ ଅସଂଖ୍ୟ ସମାଧାନ ସମ୍ଭବ ହେଲା। ଯେଉଁ ସମାଧାନ ସମ୍ଭବ ସେଇଟା ହେଉଛି ଅସଂଖ୍ୟ ସମାଧାନ ହେଲା। ସେମିତି ଅଛି କ'ଣ ସେକେଣ୍ଡଟା ଲାଷ୍ଟଟା କ'ଣ ଅଛି ନା a1 by a2 is equal to b1 b2 is equal to c1 is not equal to c1 by c2। ତା ସୂତ୍ର କ'ଣ ନା L1 ଓ L2 ରେଖା ସମାନ୍ତର। ସମାନ୍ତର ମାନଙ୍କ ତାଙ୍କ ଭିତରେ ଛେଦ ହେବ ନାହିଁ। ଇଏ କେବେ ଛେଦ ହେଇପାରିବ କି? ଯେତେ ଦୂର ଯାଆନ୍ତୁ ବି ସେ ଛେଦ ହେବ ନାହିଁ। ୟା ଅର୍ଥ କ'ଣ ନା ଏଇଟା ହେଉଛି ଅସଙ୍ଗତ ବା ସମାଧାନ ଅସମ୍ଭବ। ହେଲା, ଅସଙ୍ଗତ ବା ସମାଧାନ ଅସମ୍ଭବ। ବୁଝିପାରୁଛ ନା ବୁଝିପାରୁନ? ଏଇଟା ସମାଧାନ ଅସମ୍ଭବ। ହେଲା, ତାପରେ 10ଟା ବି ଅଛି ଦେଖ, a1 x b1 y, a2 x b2 y, ଅନ୍ୟାନ୍ୟ ସମାଧାନ ଯଦି 0 0 ହୁଏ, ଯଦି a1 by a2 is not equal to b1 by b2। ପିଲାମାନେ, ଇଏ ସବୁ ଯଦି ସମାଧାନ କ'ଣ ଜିରୋ ହେଇଯିବ, ସମାଧାନ ଯଦି ଆମର ଜିରୋ ଜିରୋ ହେଇଯିବ, ତାହେଲେ a1 by a2 is not equal to, କାରଣ ଏ ସବୁ ତ ଏ ର ଭ୍ୟାଲୁ ମନେକର ଜିରୋ, ମନେକର ଏକ୍ସ ର ଭ୍ୟାଲୁ ଜିରୋ, ୱାଇ ର ଭ୍ୟାଲୁ ବି ଜିରୋ, ତାହେଲେ ଏ ସବୁ ତ ଜିରୋ ହେଇଯିବ, ତାହେଲେ ତାର ଭ୍ୟାଲୁ କିଛି ରହିବ ନାହିଁ। ବୁଝିଗଲା? ମୁଁ ସେଇଥିପାଇଁ ପ୍ରଥମ ତୁମକୁ ପଢ଼େଇଥିଲି କେତେବେଳେ ଭ୍ୟାଲୁଟା ଜିରୋ ହେବ ନାହିଁ। ତ ବର୍ତ୍ତମାନ ଆମେ ଗୋଟେ ଏକ୍ଜାମ୍ପଲ୍ ପଢ଼ିବା, ଏକ୍ଜାମ୍ପଲ୍ 4। ହେଲା ପିଲାମାନେ, ଏକ୍ଜାମ୍ପଲ୍ 4 ପଢ଼ିବା ପୂର୍ବରୁ ତୁମେମାନେ ଆଗେ ସୂତ୍ର ଫର୍ମୁଲା ସହ ଘୋଷ। ନେକ୍ସଟ କ୍ଲାସ୍ରେ ତୁମମାନଙ୍କୁ ବହୁତ ଶୀଘ୍ର ଆଣିବି, କାଲି ଏ କ୍ଲାସ୍ଟା ହେବ। ଏତିକି ତୁମେମାନେ ଆଗେ ଫର୍ମୁଲା ଆଗେ ଘୋଷ, ମୁଁ ତୁମମାନଙ୍କୁ ନେକ୍ସଟ କ୍ଲାସ୍ରେ ଏକ୍ଜାମ୍ପଲ୍ 4ଟା ଭଲସେ ପଢ଼େଇବି। ଏବଂ ଏଇଠୁ ଭାବିବ ଯେ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ। ଏଥିରୁ କୋଶ୍ଚିନ୍ ମିନିମମ୍ ତିନିଟା ଖଣ୍ଡେ ପଡ଼ିବ। ତିନିଟା କୋଶ୍ଚିନ୍ ମୁଁ ଏ ବିଷୟରୁ ତୁମକୁ କହୁଛି, ସର୍ଟ କୋଶ୍ଚିନ୍ ସିଓର ପଡ଼ିବ ତିନିଟା। ପଚାରିବ କେ ର ମାନ ନିର୍ଣ୍ଣୟ କର, ଟି ର ମାନ ନିର୍ଣ୍ଣୟ କର, ଏଇଭଳିଆ କୋଶ୍ଚିନ୍ ମିନିମମ୍ ତିନିଟା ପଡ଼ିବ।